ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା, ବହୁତ ଆମର ଦର୍ଶକ ବନ୍ଧୁ ମାନେ ପ୍ରଶ୍ନ କରିଥିଲେ ଯେ ଦୁର୍ଗା ମାଧବଙ୍କ ସହିତ କେମିତି ରୁନ୍ଧା ହୁଅନ୍ତି? ସେ ତ ଶିବଙ୍କର ବାମାଙ୍ଗୀ।
କଥା ପ୍ରଥମେ ଏକୈକ ରୂପ ପରମେଶ୍ୱରସ୍ୟ ଭିନ୍ନ ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କ୍ରୋଧେ ଚ କାଳୀ ସମରେ ଚ ଦୁର୍ଗା। ତେଣୁ ପରମେଶ୍ୱରଙ୍କର ବିଭିନ୍ନ ରୂପ, ଆମେ ତାଙ୍କୁ ଦୁର୍ଗାଙ୍କ ଭାବରେ, ଭବାନୀଙ୍କ ଭାବରେ, ପାର୍ବତୀଙ୍କ ରୂପରେ ଭିନ୍ନତା କରିଛେ। ଦ୍ୱିତୀୟ କଥାକୁ ଆସିଲେ ଯେତେବେଳେ ଜଣାଯାଏ ଯେ ମା ଦୁର୍ଗା ସେ ଶିବଙ୍କ ବାମାଙ୍ଗୀ ନୁହନ୍ତି, ସମସ୍ତ ଦେବତାଙ୍କର ଅଂଶରୁ ଯେ ଜାତ ହେଲେ ସେ ହେଲେ ଦୁର୍ଗା। ପରିଶେଷରେ ଦୁର୍ଗାଙ୍କୁ ସପ୍ତଶତୀ କହିଲା ସେ ହେଲେ ଯୋଗମାୟା, ଯେ ବିଷ୍ଣୁକୁ ଯେ ନିଦ୍ରା ଦ୍ୱାରା ମୋହିତ କରି ରଖିଛନ୍ତି। ତେଣୁ ଯଦି ତମେ ଆମ ଶ୍ରୀମନ୍ଦିରକୁ ଦେଖିବ, ଶ୍ରୀମନ୍ଦିରକୁ ଚାଲିଚଳନକୁ ଦେଖିବ, ଆମର ପ୍ରତିଦିନ ଯେତେବେଳେ ମହାପ୍ରଭୁଙ୍କର ପହୁଡ଼ ହୁଏ, ମହାପ୍ରଭୁଙ୍କର ତ ପଲକ ନାହିଁ, ପଲକ ବିହୀନ ନେତ୍ର, ତେଣୁ ସେ ସବୁବେଳେ ଜାଗ୍ରତ ଥାଆନ୍ତି ନିଜ ଭକ୍ତମାନଙ୍କ ପାଇଁ। ତାଙ୍କୁ ନିଦ ବା କେମିତି ହେବ? ତେଣୁ ଆମ ଓଡ଼ିଆ ଘରର ପରମ୍ପରାରେ ଆମେ କାହାକୁ ଡାକୁ ନା ଯୋଗମାୟାଙ୍କୁ, ଯେ ହେ ମା ଯୋଗମାୟା, ଆମ ମହାପ୍ରଭୁ ଦିନସାରା କ୍ଳାନ୍ତ ହୋଇଗଲେଣି, ତଥାପି ସେ ନିଦ୍ରା ଯାଉନାହାନ୍ତି, ତେଣୁ ଆପଣ ଆସନ୍ତୁ, ତାଙ୍କୁ ନିଦ୍ରାରେ ମୋହିତ କରନ୍ତୁ। ସେଥିପାଇଁ ଏବେ ବି ସବୁଦିନ ପହୁଡ଼ ସମୟରେ ଯେତେବେଳେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ବଢ଼େ, ଦୁର୍ଗା ଆସି ବାବା ଯୋଗମାୟା ଆସି ଉପସ୍ଥିତ ହୁଅନ୍ତି ଡମ୍ବୁରୁ ଉପରେ। ତାଙ୍କୁ ଆଳତି କରାଯାଏ, ବନ୍ଦାପନା କରାଯାଏ ଏବଂ ତାଙ୍କୁ ଅନୁରୋଧ କରାଯାଏ ଯେ ଆପଣ ମହାପ୍ରଭୁଙ୍କୁ ଯୋଗ ନିଦ୍ରାରେ ଆଚ୍ଛାଦିତ କରନ୍ତୁ। ସେହି ହିସାବରେ ଦେଖିବାକୁ ଗଲେ ମା ଯୋଗମାୟା ସବୁବେଳେ ମହାପ୍ରଭୁଙ୍କ ସହିତ ରୁନ୍ଧିତ ହୋଇ ରହିଥାନ୍ତି। ଜୟ ଜଗନ୍ନାଥ।